ବାଂଲାଦେଶଠାରୁ ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ ହାରିବା ପରେ ବାଂଲାଦେଶର ଅଲରାଉଣ୍ଡର ସାକିବ ଅଲ ହାସନ ଦେଇଛନ୍ତି ବହୁତ ବଡ଼ ବୟାନ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଭାରତର ଲଜ୍ଜାଜନକ ହାରିଯାଇଥିଲା। ଭାରତ ହାରିବାର ବହୁତ କାରଣ ରହିଛି। ଗୋଟିଏ ବଡ଼ କାରଣ ହେଲା କେଏଲ ରାହୁଲଙ୍କର କ୍ୟାଚ୍ ଛାଡ଼ିବା। ଯାହାପରେ କି ବାଂଲାଦେଶର ଅଲରାଉଣ୍ଡର ସାକିବ ଅଲ ହାସନ ଦ୍ୱିତୀୟ ଦିନିକିଆ ମ୍ୟାଚକୁ ନେଇ ଦେଇଛନ୍ତି ବହୁତ ବଡ଼ ବୟାନ। ସେ କହିଛନ୍ତି କି ଭାରତ ସହିତ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ ଆମ ପାଇଁ ବହୁତ ବଡ଼ ଅଟେ, କାରଣ ପ୍ରଥମ ଦିନିକିଆ ମ୍ୟାଚରେ ଆମେମାନେ ଜିତି ସାରିଛୁ ଏବଂ ବର୍ତ୍ତମାନ ଆମମାନଙ୍କର ଗୋଟିଏ ନଜର ହେଉଛି ଦ୍ୱିତୀୟ ଦିନିକିଆ ମ୍ୟାଚଟି ସିରିଜ ନିଜ ନାମରେ କରିବା ପାଇଁ ଏବଂ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିବା ପାଇଁ ଆମମାନଙ୍କର ବହୁତ ବଡ଼ ଗୋଟିଏ ରଣନୀତି ମଧ୍ୟ ରହିଛି। କିନ୍ତୁ ଏହା ମଧ୍ୟ ସତ୍ୟ କି ଭାରତୀୟ ଦଳର ବିଶ୍ୱର ନମ୍ବର 1 ଦଳ। ଏହା ମଧ୍ୟ କହିଛନ୍ତି କି ଭାରତୀୟର ଯଦି କୌଣସି ମ୍ୟାଚ୍ ହାରିଯାଇଥାଏ, ତାହେଲେ ଦ୍ୱିତୀୟ ମ୍ୟାଚଟି ସେ ଜିତିଯାଏ ମଧ୍ୟ। ଭାରତୀୟ ଦଳରେ ଏପରି ବହୁତ ଖେଳାଳି ରହିଛନ୍ତି, ଯିଏକି ଭାରତକୁ ନିଜ ଦମରେ ମ୍ୟାଚ୍ ଜିତିବାର ସାହାଯ୍ୟ କରନ୍ତି। ଖାସ୍ କରି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଯେଉଁ ସମୟରେ ହୋଇଛନ୍ତି ବିଶ୍ୱର ସବୁଠାରୁ ଭଲ ଅଧିନାୟକ ମଧ୍ୟରେ ସେ ଗଣନା ମଧ୍ୟ ହୋଇଛନ୍ତି ଏବଂ ରୋହିତ ଶର୍ମା ଭାରତକୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିବା ପାଇଁ ପୂରା ଚେଷ୍ଟା ମଧ୍ୟ କରିବେ, ଏପରି କହିଛନ୍ତି ସାକିବ ଅଲ ହାସନ।